ପିଲା ଦିଟା ପ୍ରାୟ ଆମ କୋଳରେ ହିଁ ମାନେ ମଣିଷ ହେଇଛନ୍ତି। ମାନେ ତାଙ୍କ ଘରେ ଯିବା ଆସିବା ଆମର ଏତେ ଥିଲା, ଏ ରିକି ତ କେତେ ଥର ସେ ମୋ କୋଳରେ ପରିସ୍ରା କରିଛି କି ଝାଡ଼ା ଫେରିଛି କି କେତେ ଥର ମୁଁ ତାକୁ ଗାଧୋଇ ଦେଇଛି।
ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆରିଫ ଓଡ଼ିଶା ଭାସ୍କରକୁ।
ହଁ, ନମସ୍କାର।
ମ୍ୟାମ୍, ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଆପଣ ମିହିର ଦାସଙ୍କ ଅତି ନିଜର ଲୋକ କହିଲେ ଅତ୍ୟୁକ୍ତି ହେବନି। ଆପଣ ବହୁତ ଦିନ ତାଙ୍କ ସହିତ କାମ କରିଛନ୍ତି। ଆଜି ତାଙ୍କ ସାନ ମିହିର ଦାସ ଚାଲି ଯାଇଥିଲେ, ଆଜି ତାଙ୍କ ସାନ ପୁଅ ଚାଲି ଯାଇଛନ୍ତି। କଣ ରହିବ ଆପଣଙ୍କର ମନୋଭାବ, କେମିତି ରହିଛି ବର୍ତ୍ତମାନ?
ଆକ୍ଚୁଆଲି ମିହିର ଦାସଙ୍କ ସାଙ୍ଗରେ ମୁଁ ଯେତିକି କ୍ଲୋଜ୍ ନୁହଁ, ମୁଁ ତାଙ୍କ ମିସେସ୍ ସାଙ୍ଗରେ ବହୁତ କ୍ଲୋଜ୍। ସେ ମୋର ଅତି ଅତି ଘନିଷ୍ଠ ବନ୍ଧୁ ଥିଲେ। ଆଉ ମୋର କ୍ଲୋଜେଷ୍ଟ ଫ୍ରେଣ୍ଡ କହିପାରନ୍ତି। ତେଣୁ ସିଏ ଯିବା ପରେ ହିଁ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ଆଉ ଇଏ ପିଲା ଦିଟା ପ୍ରାୟ ଆମ କୋଳରେ ହିଁ ମାନେ ମଣିଷ ହେଇଛନ୍ତି। ମାନେ ତାଙ୍କ ଘରେ ଯିବା ଆସିବା ଆମର ଏତେ ଥିଲା, ଏ ରିକି ତ କେତେ ଥର ସେ ମୋ କୋଳରେ ପରିସ୍ରା କରିଛି କି ଝାଡ଼ା ଫେରିଛି କି କେତେ ଥର ମୁଁ ତାକୁ ଗାଧୋଇ ଦେଇଛି, ତା ମୋର ମାନେ କହିବି ହବନି, ମନେ ବି ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଏମାନେ ଯେତେବେଳେ ବଡ଼ ହେଲେ ଧୀରେ ଧୀରେ ଆମଠୁ ସବୁ ଡିଟାଚ୍ ହେଇଗଲେ ଧୀରେ ଧୀରେ। ଆମେ ବହୁତ ଚେଷ୍ଟା ବି କରିଛୁ, ଆଟଲିଷ୍ଟ ମୁଁ ବହୁତ ଚେଷ୍ଟା କରିଛି ଯେ କେମିତି ତାଙ୍କ ସାଙ୍ଗରେ ସମ୍ପର୍କଟା ଆହୁରି ନିବିଡ଼ ହଉ। ସ୍ପେଶାଲି ଆନି ଗଲା, ତାପରେ ମିହିର ଭାଇ ଗଲେ। ମିହିର ଭାଇ ଯିବା ପରେ ଏଇ ରିକି ପଛରେ ମୁଁ ବହୁତ ଚେଷ୍ଟା କରିଥିଲି, ଫେସବୁକ୍ ହଉ କି ମେସେଞ୍ଜର ହଉ, ସବୁବେଳେ ମୁଁ ତାକୁ ମେସେଜ ଦିଏ ଯେ ଆ ବାପା ଘରକୁ ଆ, ଟିକେ ଦେଖା ହବ, ଏ ହବ। ବଟ୍ ସମହାଉ କିଛି ହେଇପାରିଲାନି। ସେମାନେ ଏତେ ଧୀରେ ଧୀରେ ଲାଇଫରେ ବିଜି ହେଇଗଲେ, ଆମଠୁ ଡିଟାଚ୍ ହେଇଗଲେ ଯେ ଆଉ ସମ୍ପର୍କ କିଛି ରହିଲାନି। କିନ୍ତୁ ମା ହିସାବରେ ମାନେ ଆମର ଭଲ ପାଇବାଟା ତ ସେମିତି ହିଁ ରହିଗଲା। ଏତେ କଷ୍ଟ ଲାଗୁଛି ଯେ ମୋ ଝିଅ ସାଙ୍ଗରେ ରିକି ଚିକି ଏତେ ଖେଳା ଖେଳି କରିଛନ୍ତି, ଏତେ ବୁଲିଛନ୍ତି, ଅଥଚ ଆଜି ପିଲାଟା ମୋର ଚାଲି ବି ଗଲା। ମାନେ ମୁଁ କିଛି କରିପାରୁନି, ଟିକେ ଦେଖି ବି ପାରିଲିନି। ମୁଁ ମାନେ ସବୁ ସରିଲା ପରେ ମୁଁ ଖବର ପାଇଲି। ଖରାପ ବହୁତ ଲାଗୁଛି, ବହୁତ ଖରାପ ଲାଗୁଛି, ମାନେ ସବୁ ଯେମିତି ଧ୍ୱଂସ ହେଇ ହେଇଯାଉଛି।
ମ୍ୟାମ୍, ପ୍ରଥମେ ମିହିର ଆନି ମ୍ୟାଡ଼ାମ ଚାଲିଗଲେ, ତାପରେ ମିହିର ଦାସ ଚାଲିଗଲେ, ତାପରେ ଆଜି ତାଙ୍କ ସାନ ପୁଅ ଚାଲିଗଲେ। ଅମ୍ଳାନକୁ ଆପଣ କଣ କହିବାକୁ ଚାହିଁବେ ଆମ ମାଧ୍ୟମରେ ଯଦି କହିବେ?
ମୁଁ ଖାଲି କହିବି ବାବା, ଡିସିପ୍ଲିନ ଲାଇଫ ମେଣ୍ଟେନ କର। ଆଜିକାଲି ପିଲାଙ୍କୁ ସମ୍ଭାଳିବା ଯେ କେତେ କଷ୍ଟକର, କେତେ କଷ୍ଟକର, କେବଳ ଗୋଟେ ବାପା ମା ହିଁ ଜାଣିଛନ୍ତି। ତେଣୁ କଣ କହିବି, ମୁଁ ଜାଣିଛି ସେମାନେ ଶୁଣିବେନି। ସେମାନେ ଆମକୁ ଭାବନ୍ତି ଯେ ସବୁ ମାନେ ବାପା ମାର ସାଙ୍ଗ, ଆମ ସାଙ୍ଗରେ ତାଙ୍କର କିଛି ଲିଙ୍କ ନାହିଁ। କିନ୍ତୁ ଭଲ ପାଇବାଟା ତ ଆମର ରହିଯାଏ ନା, ସେ କଷ୍ଟଟା ଆମ ଭିତରେ ରହିଯାଏ। ସେମାନେ ସିନା ଫିଲ୍ କରିପାରନ୍ତିନି, ଖାଲି ସେମାନେ ତା ଭିତରେ ମୋ ଝିଅ ବି ଅଛି, ସିଏ ବି ଯୋଉମାନଙ୍କ ସାଙ୍ଗରେ ଧରନ୍ତୁ ଅତି କ୍ଲୋଜଲି ତାକୁ ଭାବେ, ହୁଏତ ସିଏ ଭାବୁନଥିବ ଯେ ନାଇଁ ଇଏ ମୋର ଏତେ କ୍ଲୋଜ ବୋଲି। ତେଣୁ ସେ ଯୋଉ ରିଲେସନସିପଟାକୁ ତାକୁ ଟିକେ ମେଣ୍ଟେନ କରି ରଖିବା ଭଲ ଉଚିତ।
ଅମ୍ଳାନକୁ ଆପଣ ସାନ୍ତ୍ୱନା କେମିତି ଦେବେ ବର୍ତ୍ତମାନ ଯୋଉ ସମୟ, ଏତେ କଠିନ ସମୟରେ ତାଙ୍କୁ ଆପଣ ସାନ୍ତ୍ୱନା କେମିତି ଦେବେ, କେମିତି ବୁଝେଇବେ?
ସେ ତ ପୁରା ଏକା ହେଇଗଲା, ପୁରା ଏକା ହେଇଗଲା। ବାପା ମା ଭାଇ ସମସ୍ତେ ଚାଲିଗଲେ, କେବଳ ଏବେ ସ୍ତ୍ରୀ ଆଉ ଝିଅ। ଝିଅଟା ବି ହେଇଛି ଅମ୍ଳାନର, ଆମେ କେହି ଜାଣିନଥିଲୁ। ମୁଁ ଫେସବୁକରୁ ଜାଣିଲି ଯେ ତା ଝିଅଟେ ହେଇଛି। ତେଣୁ ଏତେ ଏମାନେ ଦୂରେଇ ଯାଇଛନ୍ତି, ଯୋଉ କଷ୍ଟ ଆମ ଭିତରେ ମାନେ ମୁଁ ଅନୁଭବ କରେ, ହୁଏତ ମାନେ ସେଇଟା ଶୁଣିଲା ପରେ ବି ସେ ବୁଝିବନି, ମୁଁ ଜାଣିଛି। କାରଣ ସେମାନେ ଗୋଟେ ଅଲଗା ଦୁନିଆରେ ଏବେ ରହୁଛନ୍ତି। ତାଙ୍କ ପାଖରେ ତାଙ୍କ style of living is good, ଆମକୁ ବହୁତ କଷ୍ଟ ଦିଏ। ଖାଲି ମୁଁ କହିବି ଯେ ଭଲରେ ଥା, ଭଲ କାମ କର, ନିଜର ଦେହ ପ୍ରତି ଖିଆଲ ରଖ, ଭଲ କାମ କରି ଆଗକୁ ଯା, ଝିଅଟାକୁ ଭଲସେ ମଣିଷ କର, ବାସ୍।